କେଉଁଝରରେ ଅଭାବନୀୟ ଘଟଣା। ପରକ୍ରିୟା ପ୍ରୀତିରୁ ଯୁବକଙ୍କ ଯୌନାଙ୍ଗ କାଟିଲେ ବିବାହିତ ମହିଳା। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଦୀପାବଳିରେ ଅଘଟଣ। ବାଣ ଫୁଟାଇବା ବେଳେ ରାଜ୍ୟର ବହୁ ସ୍ଥାନରେ ଦୁର୍ଘଟଣା। ବହୁ ଘର ଜଳିପୋଡ଼ି ପାଉଁଶ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସେପଟେ ଢେଙ୍କାନାଳ ଭୁବନରେ ଦୁର୍ଘଟଣା। ଭୟାବହ ଅଗ୍ନିକାଣ୍ଡରେ 10 ବଖରା ଘର ଭସ୍ମୀଭୂତ। ବିପନ୍ନଙ୍କୁ ସରକାରୀ ସହାୟତା ଦାବି। ମୟୂରଭଞ୍ଜ ବାରିପଦାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା ସ୍ୱାମୀ। ସେପଟେ ପାରିବାରିକ କଳହରୁ ଗଞ୍ଜାମରେ ସ୍ତ୍ରୀକୁ ଟାଙ୍ଗିଆରେ ଆକ୍ରମଣ, ଅଭିଯୁକ୍ତ ଗିରଫ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଗଞ୍ଜାମ କୋଟିନୋଡ଼ା ଲତାବୁଦା ମୂଳରୁ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର। ପୋଲିସର ତଦନ୍ତ ଜାରି। ଏବଂ ବେକାରୀ ସମସ୍ୟାକୁ ନେଇ ବିଜେଡିର ଆନ୍ଦୋଳନ। ବିଭିନ୍ନ ରାଷ୍ଟ୍ରାୟତ୍ତ କମ୍ପାନୀ ସମ୍ମୁଖରେ କର୍ମୀଙ୍କ ବିକ୍ଷୋଭ ଓ ପ୍ରତିବାଦ ସଭା। କେନ୍ଦ୍ର ସରକାର ନିଜ ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଅର୍ଥନୈତିକ ସମ୍ପର୍କକୁ ନେଇ ଯୁବକଙ୍କ ଗୁପ୍ତାଙ୍ଗ କାଟିଲେ ମହିଳା। କେଉଁଝର ହରିଚନ୍ଦନପୁର ବ୍ଲକ ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଆହତ ଯୁବକଙ୍କ ଘର ଝାରବେଡ଼ା ଗାଁରେ ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ ଉକ୍ତ ଗାଁର ରାଜେନ୍ଦ୍ର ନାୟକ ନାମକ ଏକ ଯୁବକଙ୍କ ହରିଚନ୍ଦନପୁର ଅଞ୍ଚଳର ଏକ ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ ଥିଲା। ତେବେ ରାଜେନ୍ଦ୍ରଙ୍କ କହିବା ଅନୁଯାୟୀ ଉକ୍ତ ବିବାହିତ ମହିଳାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା, ଯାହାଫଳରେ ମହିଳା ଜଣକ ତାଙ୍କୁ ଘରକୁ ଡାକିଥିଲେ। ଗତକାଲି ରାତିରେ ସେ ଚେନ୍ନାଇରୁ ଆସି ସେଠାକୁ ଯାଇଥିଲେ। ତେବେ ମହିଳା ଜଣକ ସେଠାରେ ତାଙ୍କୁ ଅତ୍ୟଧିକ ମଦ ପିଆଇ ଦେଇଥିଲେ, ଯାହାଫଳରେ ସେ ଶୋଇଥିବା ଅବସ୍ଥାରେ ମହିଳା ଜଣକ ତାଙ୍କ ଗୁପ୍ତାଙ୍ଗ କାଟିଥିବା ସେ ଅଭିଯୋଗ କରିଛନ୍ତି। ଆହତ ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ହରିଚନ୍ଦନପୁର ମେଡିକାଲ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଦୀପାବଳିରେ ବାଣ ଫୁଟାଇବା ବେଳେ ଅଘଟଣ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ପଙ୍ଗାରସିଂ ଗାଁରେ। ବାଣ ଫୁଟାଇବା ବେଳେ ହଠାତ୍ ହାତରେ ବାଣ ଫୁଟିଯିବା ଯୋଗୁଁ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ଜଣକ ହେଲେ ଶରତ ରାଉତରାୟ। ପ୍ରଥମେ ତାଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାଣ ଫୁଟାଇବା ବେଳେ ବିଭିନ୍ନ ସ୍ଥାନରେ ଅଘଟଣ ଘଟି 5 ଗୁରୁତର। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଜବରହମପୁର ଥାନା ଅଞ୍ଚଳରେ। ଏହି ଥାନା ଅନ୍ତର୍ଗତ ଜାମୁନା ଗାଁରେ ତିନି ସାଙ୍ଗ ବାଣ ତିଆରି କରୁଥିବା ବେଳେ ବାରୁଦ ବିସ୍ଫୋରଣ ହେବା ଫଳରେ 3 ଜଣ ଗୁରୁତର ହୋଇଛନ୍ତି। ସେମାନେ ହେଲେ ଯୁଧିଷ୍ଠିର ବେହେରା, ଅର୍ଜୁନ ବେହେରା ଏବଂ ଶଶିକାନ୍ତ ବାରିକ। ଅନ୍ୟପଟେ ଅଁଳାପାଳ ଗାଁରେ ଜଣେ ନାବାଳକ ବାଣ ଫୁଟାଉଥିବା ବେଳେ ବାଣ ଫୁଟି ତାଙ୍କ 3ଟି ଆଙ୍ଗୁଠି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସେହିପରି ରାଜବରହମପୁର ଅଞ୍ଚଳର କାହ୍ନୁଚରଣ ମହାନ୍ତି ମଧ୍ୟ ବାଣ ଫୁଟାଇବା ବେଳେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର 5 ଜଣ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଭୟାବହ ଅଗ୍ନିକାଣ୍ଡରେ 10 ବଖରା ଘର ଭସ୍ମୀଭୂତ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦିଘି ପଞ୍ଚାୟତରେ କେନ୍ଦୁଡିପ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆଜି ଭୋର ସମୟରେ ଗାଁର ନୃସିଂହ ନାୟକଙ୍କ ଘରେ ପ୍ରଥମେ ନିଆଁ ଲାଗିଥିଲା। ପରେ ଚାହୁଁ ଚାହୁଁ ଅନ୍ୟମାନଙ୍କ ଘରକୁ ନିଆଁ ବ୍ୟାପି ଯାଇଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଲୋକମାନେ ତାଙ୍କ ଘରୁ କୌଣସି ଆସବାବପତ୍ର କାଢ଼ି ପାରିନଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବିଦ୍ୟୁତ ସର୍ଟସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅନ୍ୟପଟେ ଦିଘି ପଞ୍ଚାୟତର ସରପଞ୍ଚ ଶିଲାରାଣୀ ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିବା ସହ ଅଗ୍ନି ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଚୋରା ମଦ ବିକ୍ରିକୁ ମହିଳାଙ୍କ ବିରୋଧ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟାସାହି ପଞ୍ଚାୟତରେ ଚାଲୁଥିବା ଚୋରା ମଦ କାରବାରକୁ ବିରୋଧ କରି ସ୍ଥାନୀୟ ଜନସାଧାରଣ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଅଣ୍ଟା ଭିଡ଼ିଛନ୍ତି। ତେବେ ଏହି ପଞ୍ଚାୟତରେ ବିଭିନ୍ନ ଛୋଟ ବଡ଼ ଶିଳ୍ପାଞ୍ଚଳ ରହିଥିବାରୁ ପ୍ରତିଦିନ ହଜାର ହଜାର ଲୋକ ଏଠାକୁ ଆସୁଛନ୍ତି। ହେଲେ କିଛି ଅସାଧୁ ବ୍ୟକ୍ତି ଏହାର ଫାଇଦା ନେଇ ଚୋରା ମଦ କାରବାର କରୁଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ବିଗତ କିଛି ବର୍ଷ ମଧ୍ୟରେ ମଦ୍ୟପାନ କରି 17 ଜଣଙ୍କର ମୃତ୍ୟୁ ହେବା ସହ କିଛି ଘର ମଧ୍ୟ ଉଜୁଡ଼ି ଯାଇଛି। ଏହା ବ୍ୟତୀତ ମଦ୍ୟପାନ ଯୋଗୁଁ କୋଟସାଇ ହାଡୁଆ ଗାଁର ଶିବ ସ୍ୱାଇଁଙ୍କର ମୃତ୍ୟୁ ହେବା ପରେ ତାତି ଉଠିଛନ୍ତି ଗାଁ ଲୋକେ। ଗତକାଲି ସାଧାରଣ ଜନତାଙ୍କ ସହ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମଦ ବିକ୍ରିକୁ ବିରୋଧ କରି ସଚେତନତା ଯାତ୍ରା କରିଥିଲେ। ଏଥିସହ ଥାନା ଓ ବ୍ଲକରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଚୋରାମଦ କାରବାରକୁ ବନ୍ଦ କରାନଗଲେ ଆଗାମୀ ଦିନରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆସିଥିଲୁ କ'ଣ, ଆମର ଗାଁ ଗାଉଁଲିରେ ଯେଉଁ ସବୁ ଦେଶୀ ମଦ ବିକ୍ରି କରୁଛନ୍ତି, ବିକ୍ରି କଲା ଫଳରେ ସବୁ ପରିବାର ଖାଇକିରି ମରୁଛନ୍ତି। ଆମ ଟାଙ୍ଗିରେ ଏଇଠି ମାସକ ଭିତରେ 10ଟା ମଲେଣି। ତେଣୁ ସେଥିପାଇଁକା ଆମେ ଯେତେ ବନ୍ଦ କଲେ ବି ସେମାନଙ୍କର ବନ୍ଦ, ସେମାନେ ବନ୍ଦ କରୁନାହାନ୍ତି।
ଏଇଟା ମହିଳାମାନେ ଯେଉଁ ଆସିଛନ୍ତି ତାଙ୍କ ଦାବିପତ୍ର ଜଣାଇବା ପାଇଁ, ତାପରେ ଆମେ ଅଲରେଡ଼ି ରିସିଭ୍ କରିଛୁ। ମ୍ୟାଡ଼ାମ୍ ଗୋଟେ କାମ ଯାଇଛନ୍ତି, ସେ କୋର୍ଟ କାମ ଅଛି, ଆସିଲା ପରେ ଆମେ ମ୍ୟାଡ଼ାମକୁ, ମୁଁ ତ ଏଇଟା ପଢ଼ିନି, ମ୍ୟାଡ଼ାମକୁ ଜଣେଇଦେବି।
ସ୍ତ୍ରୀକୁ ପଥରେ ଛେଚି ହତ୍ୟା କଲା ସ୍ୱାମୀ। ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅନ୍ତର୍ଗତ ସୁନଗଡ଼ିଆ କୀର୍ତ୍ତନ ପଡ଼ିଆଠାରେ। ମୃତକ ଜଣକ ସଙ୍ଗୀତା ବୈଠା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଦମ୍ପତିଙ୍କ ମଧ୍ୟରେ ପାରିବାରିକ କଳହ ଯୋଗୁଁ ଏଭଳି ଘଟଣା ଘଟିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ସେପଟେ ସାମାନ୍ୟ କଥାକୁ କେନ୍ଦ୍ର କରି ରାଗିଯାଇ ସ୍ତ୍ରୀକୁ ଟାଙ୍ଗିଆରେ ଆକ୍ରମଣ କଲା ସ୍ୱାମୀ। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ କ୍ଷେତ୍ରମୁଣ୍ଡାଳି ଗାଁରେ। ସୂଚନା ଅନୁଯାୟୀ ଉକ୍ତ ଗାଁର ପ୍ରକାଶ ନାମକ ଜଣେ ବ୍ୟକ୍ତି ତାଙ୍କ ଘର ଛାତ କାମ ଚାଲିଥିବା ବେଳେ ଜଙ୍ଗଲକୁ ଯିବା ପାଇଁ ବାହାରିଥିଲେ। ତେବେ ଏହି ସମୟରେ ତାଙ୍କ ସ୍ତ୍ରୀ ସୁଷମା ତାଙ୍କୁ ବାରଣ କରିଥିଲେ, ଯାହାକୁ ନେଇ ସ୍ୱାମୀ ପ୍ରକାଶ ରାଗିଯାଇ ସୁଷମାଙ୍କୁ ଏକ ଟାଙ୍ଗିଆ ସାହାଯ୍ୟରେ ଆକ୍ରମଣ କରିଥିଲେ, ଯାହାଫଳରେ ସୁଷମା ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭଞ୍ଜନଗର ଏବଂ ପରେ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣା ସମ୍ପର୍କରେ ଜାଣିବା ପରେ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଜାମୁନାଳିଆ ଗାଁରେ ଅଘଟଣ। ଟ୍ରକ୍ ଧକ୍କାରେ 2 ମୃତ, 3 ଗୁରୁତର। ସୂଚନା ଅନୁସାରେ ଜାମୁନାଳିଆରୁ ସାପ୍ତାହିକ ହାଟ ସାରି କିଛି ବ୍ୟକ୍ତି ଘରକୁ ଫେରୁଥିବା ବେଳେ ଏକ ମିନି ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବିସିଦା ଗାଁର କୁଞ୍ଜ ବିହାରୀ ନାୟକ ଏବଂ ଜାମୁନାଳିଆ ଗାଁର ମାଣିକ ବାନାରାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ପ୍ରଥମେ ଯଶୀପୁର ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏହି ଦୁଃଖଦ ଘଟଣାକୁ କେନ୍ଦ୍ର କରି ଲୋକେ ଯଶୀପୁର ରାସ୍ତା ଅବରୋଧ କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ରାସ୍ତା ଅବରୋଧ ହଟିଥିଲା। ଅଜଣା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ କୁସମବନ୍ଧ ଗାଁରେ। ସୂଚନା ଅନୁସାରେ ସ୍ଥାନୀୟ ଲୋକମାନେ ଗାଈ ଚରାଇବାକୁ ଯାଇଥିବା ବେଳେ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଦେଖିବାକୁ ପାଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଉକ୍ତ ମହିଳାଙ୍କ ପରିଚୟ ମିଳିପାରି ନାହିଁ। ଅନ୍ୟପଟେ ଉକ୍ତ ମହିଳାଙ୍କ ମୁହଁରେ ଅଖା ବାନ୍ଧି ନିଆଁ ଲଗାଯାଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ଏହାସହ ମହିଳାଙ୍କୁ କିଛି ଦୁର୍ବୃତ୍ତ ଦୁଷ୍କର୍ମ ପରେ ପୋଡ଼ି ଦେଇଥିବା ମଧ୍ୟ ସନ୍ଦେହ କରାଯାଉଛି। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି। ଶିଶୁ କନ୍ୟାର ସୁରକ୍ଷା ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଜନ୍ମ ହୋଇ ସେ ଅଲୋଡ଼ା ହେବାରେ ଲାଗିଛି। ପୁଣି ଏକ ନବଜନ୍ମିତ ଶିଶୁକନ୍ୟାର ମୃତଦେହ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ଅନ୍ତର୍ଗତ ବାଘୁଆ ସେତୁର ଏକ ଲତାବୁଦା ମୂଳରେ। କୌଣସି ସୂତ୍ରରୁ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଏନେଇ ପୋଲିସ ତଦନ୍ତ ଚଳାଇଛି। ଦିନ 4ଟା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସଫେଇ କର୍ମଚାରୀ ମୃତ। ଏଭଳି ଦୁଃଖଦ ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ସହରରେ।
ମୃତ ବ୍ୟକ୍ତି ଜଣକ ହେଲେ ରୋହିତ ବାଗ। ସୂଚନା ଅନୁସାରେ ଗତକାଲି ଦୀପାବଳି ଥିବାରୁ ପଦ୍ମପୁର ସହରର ସୀତାରାମ ଇନଲଜ ସଫେଇ କରାଯାଉଥିଲା। ଏହି ସମୟରେ ବାହାରେ ଥିବା 33 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ରୋହିତଙ୍କ ମୃତ୍ୟୁ ହୋଇଛି। ଏହି ଲଜ୍ରେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନଥିବାରୁ ରୋହିତଙ୍କ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା କଲମପୁର ଜୟପାଟଣା ପୋଲିସକୁ ବଡ଼ ସଫଳତା। ହାତୀ ନଦୀ କର୍ମେଲ ବ୍ରିଜ ପାଖରୁ ବେଆଇନ ଭାବେ ବାଲି ଚୋରି କରୁଥିବା ବେଳେ 9ଟି ଟ୍ରାକ୍ଟର ଜବତ କରିଛି ପୋଲିସ। ସୂଚନା ଅନୁସାରେ ବ୍ରିଜ ନିକଟରୁ ବାଲି ଚୋରି କିଛି ନୂଆ କଥା ନହେଲେ ମଧ୍ୟ ଟ୍ରାକ୍ଟର ମାଲିକ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଏହା ଏକ ବେପାର ପାଲଟି ଯାଇଛି। ନିୟମ ଅନୁଯାୟୀ ବ୍ରିଜ ନିକଟରୁ ପ୍ରାୟ 200 ମିଟର ବାଲି ଉଠାଇବା ମନା କରାଯାଇଛି। ଏହା କଲେ ସରକାରୀ ନିୟମ ଅନୁଯାୟୀ ଦଣ୍ଡବିଧାନ ମଧ୍ୟ ରହିଛି। କିନ୍ତୁ ଏଠାରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବ୍ରିଜ ନିକଟରୁ ବାଲି ଉଠାଯାଉଛି, ଯାହା ବ୍ରିଜର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବରଗଡ଼ ଜିଲ୍ଲା ବୁଡେନ ପୋଲିସକୁ ସଫଳତା। ବୁଡେନ ଥାନା ଅଞ୍ଚଳରେ କ୍ରମାଗତ ଭାବେ ମୋବାଇଲ ଚୋରି କରି ଲୋକଙ୍କୁ ହଇରାଣ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତମାନେ ହେଲେ ଦର୍ଲିଗୁଡ଼ା ଗାଁର ସୁଦାମ ବରିହା ଓ ସୋନୁ ପ୍ରଧାନ। ତେବେ ସେମାନଙ୍କ ଠାରୁ 18 ଗୋଟି ମୋବାଇଲ, ଗୋଟିଏ ମୋଟର ସାଇକେଲ ଏବଂ ଗୋଟିଏ ଟ୍ରାକ୍ଟର ବ୍ୟାଟେରୀ ଜବତ କରାଯାଇଛି। ଏହାପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଫସଲ ନଷ୍ଟ ଯୋଗୁଁ ଆତ୍ମହତ୍ୟା କରିଥିବା ମୃତ ଚାଷୀଙ୍କ ପରିବାରକୁ ଭେଟିଲା ବିଜେପି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବର୍ତ୍ତନା ପଞ୍ଚାୟତ ଅନ୍ତର୍ଗତ ଗମ୍ବାରିଆ ଗାଁର ଚାଷୀ କୈଳାସ ରାଉତ ଫସଲ ନଷ୍ଟ ଯୋଗୁଁ ଆତ୍ମହତ୍ୟା କରିଥିଲେ। ଏନେଇ ଭାଜପା କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି ମହେଶ୍ୱର ସାହୁ, ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଠାକୁର ରଞ୍ଜିତ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ଚାଷ ଜମିକୁ ବୁଲି ଦେଖିବା ସହ ମୃତକଙ୍କ ପରିବାରକୁ ଭେଟିଛନ୍ତି। ଏହାସହ ତୁରନ୍ତ କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା, ରେଡ୍କ୍ରସରୁ 20,000 ଟଙ୍କା ଦେବା ନେଇ ପ୍ରଶାସନକୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ରାଜ୍ୟରେ ବେକାରୀ ସମସ୍ୟା ନେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେଡି। ଗତକାଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟରେ ବେକାରୀ ସମସ୍ୟା ପ୍ରସଙ୍ଗ ଉଠାଇଥିବା ବେଳେ ଏହାର ଜବାବ ଦେବାକୁ ଯାଇ ସିଧା ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେଡି। ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ବିକାଶ ପରିଷଦର ମୁଖ୍ୟ କୁସୁମ ଟେଟେ ଆଜି ଦଲିପାଲିଠାରେ ଥିବା ଏନ୍ଟିପିସିର କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟରେ ଥିବା ବେକାରୀ ସମସ୍ୟା କେନ୍ଦ୍ରର ଅପାରଗତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ ସରିଆସୁଥିଲେ ମଧ୍ୟ ଦେଇଥିବା ପ୍ରତିଶ୍ରୁତିରେ ଫେଲ୍ ମାରିଛନ୍ତି। ତେବେ କେନ୍ଦ୍ର ଦେଇଥିବା ପ୍ରତିଶ୍ରୁତି ପୂରଣ ନହେବା ପର୍ଯ୍ୟନ୍ତ ବିଜେଡି ଆଗାମୀ ଦିନରେ ଆନ୍ଦୋଳନକୁ ଜାରି ରଖିବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି। ରାଜ୍ୟରେ ବଢୁଥିବା ବେକାରୀ ସମସ୍ୟାକୁ ନେଇ ବିଜେଡିର ଆନ୍ଦୋଳନ। ଏନେଇ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ପିଏସ୍ୟୁ ଓ ପ୍ଲାଣ୍ଟ ସମ୍ମୁଖରେ କର୍ମୀମାନେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଏବଂ ପାରାଦୀପରେ ଏପରି ଦୃଶ୍ୟମାନ ଦେଖିବାକୁ ମିଳିଛି। 2014 ମସିହାରେ ମୋଦିଙ୍କ ସରକାର କ୍ଷମତାକୁ ଆସିଥିଲା। ତେବେ କ୍ଷମତାକୁ ଆସିବା ପରେ ବର୍ଷକୁ 2 କୋଟି ହିସାବରେ 5 ବର୍ଷରେ 10 କୋଟି ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର। କିନ୍ତୁ ଏହି ପ୍ରତିଶ୍ରୁତି ପାଳନ କରିବାରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ବୋଲି କହିଛି ବିଜେଡି। ଏହାସହ ବିମୁଦ୍ରୀକରଣ ଏବଂ ବେରୋଜଗାରୀଙ୍କୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଜେଡି କର୍ମୀମାନେ ଖୁବ୍ ବର୍ଷିଛନ୍ତି। ଏପରିକି ଭାବରେ ପାରାଦୀପ ଆଇଓସିଏଲ୍ କମ୍ପାନୀ ସମ୍ମୁଖରେ ମଧ୍ୟ ସମଭାବରେ ବିଜେଡିର ପ୍ରତିବାଦ ଧାରଣା ଜାରି ରହିଛି। ବର୍ଷା ଅଭାବରୁ ଦେଖାଦେଇଛି ମରୁଡ଼ି ପରିସ୍ଥିତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଅଧିକାଂଶ ଅଞ୍ଚଳରେ ଦେଖାଯାଇଛି ଏହି ମରୁଡ଼ି ପରିସ୍ଥିତି। ଏନେଇ ଗତକାଲି ସ୍ଥାନୀୟ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ବୋରଗଡ଼ା, ବନ୍ଧଗାଁ, ପାଟିଆଚୁରା ଆଦି ଅଞ୍ଚଳ ବୁଲିବା ସହ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଅନ୍ୟପଟେ ଫସଲ ସମ୍ବନ୍ଧୀୟ ଏକ ରିପୋର୍ଟ ଆକଳନ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ସ୍କୁଟର ଧକ୍କାରେ ବୃଦ୍ଧାଙ୍କର ମୃତ୍ୟୁ। କେଉଁଝର ଜିଲ୍ଲା ହରିଚନ୍ଦନପୁର ନିକଟସ୍ଥ ଆଖୁପାଳ ଛକ ନିକଟରେ ଏକ ସ୍କୁଟର ଜଣେ ବୃଦ୍ଧାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ସୁନାପେଣ୍ଠ ପଞ୍ଚାୟତ ଅନ୍ତର୍ଗତ କମଳାଙ୍ଗୀ ଗାଁର ଦେବଦତ୍ତ ମହାନ୍ତ ନାମକ ଜଣେ ଯୁବକ ଉକ୍ତ ସ୍କୁଟରଟିକୁ ଚଲାଉଥିବା ବେଳେ ଏଭଳି ଘଟିଛି। ତେବେ ଦେବଦତ୍ତ ମନୋହରପୁର ଛକରୁ ପରିବା ନେଇ ଫେରୁଥିବା ବେଳେ ଆଖୁପାଳ ଛକ ନିକଟରେ କୌଣସି କାରଣରୁ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ବୃଦ୍ଧା ସୁଶୀଳାଙ୍କୁ ଉଦ୍ଧାର କରି ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ପୋଲିସ ଦୁର୍ଘଟଣା ଘଟାଇଥିବା ସ୍କୁଟରକୁ ଜବତ କରିବା ସହ ଦେବଦତ୍ତଙ୍କୁ ଅଟକ ରଖିଛି। ଦିନ 4ଟା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଦୀପାବଳି ଓ କାଳୀପୂଜା ଧୁମଧାମରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଶ୍ୟାମକାଳୀଙ୍କ ଜନ୍ମ ଉତ୍ସବ 3 ଦିନ ଧରି ଆୟୋଜିତ ହୋଇଯାଇଛି। ମାଙ୍କ ପୂଜାର୍ଚ୍ଚନା ସହ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଯାଇଛି ମା କାଳୀଙ୍କର ପୂଜା। ଗତକାଲି ବିଳମ୍ବିତ ରାତିରେ ସହର ମଧ୍ୟରେ 3ଟି ପୀଠ କାଳୀଙ୍କ ସହ ପ୍ରାୟ 21ଟି ପୂଜା ମଣ୍ଡପରେ ମା ଶ୍ୟାମକାଳୀଙ୍କର ଯଥାବିଧି ଅନୁସାରେ ପୂଜା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ କଳସ ଯାତ୍ରା କରାଯାଇ ମାଙ୍କର ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ପୂଜାକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ସହରର ପ୍ରତ୍ୟେକ ପୂଜା ମଣ୍ଡପରେ ପୋଲିସ ମୁତୟନ କରାଯାଇଛି। ଆଗକୁ 7 ଦିନ ଧରି ଚାଲିବାକୁ ଥିବା ଏହି ପୂଜା କିପରି ଶାନ୍ତି ଶୃଙ୍ଖଳାରେ ହୋଇପାରିବ, ସେଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପୂରାପୂରି ଭାବେ ପ୍ରସ୍ତୁତ କରିଛି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଧିକାରୀଙ୍କ ନିଆରା ଦୀପାବଳି ପାଳନ। ବାଜି ସେନା ବାଜିରାଉତ କଲେଜର ସ୍କାଉଟ ଗାଇଡ୍ ସହାୟତାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରି ସେ ସବୁଜ ଦୀପାବଳି ପାଳନ କରିବା ସହ ସଚେତନତା କରାଇଛନ୍ତି। ଏଥିରେ ଥାନା ଅଧିକାରୀ ପ୍ରମୋଦ କୁମାର, ଯୁବ ରେଡ୍କ୍ରସର ଛାତ୍ରଛାତ୍ରୀ ଓ କମଳଲୋଚନ ମହାରଣାଙ୍କ ସହାୟତାରେ ଏହି ଦୀପାବଳି ପାଳନ କରାଯାଇଥିଲା। ବାଣ ଫୁଟାଇବାରେ ଅଧିକ ଟଙ୍କା ଖର୍ଚ୍ଚ ନକରି ସମାଜସେବାରେ ନିବୃତ୍ତ ରହିବା ପାଇଁ ଏହି ନିଆରା ସଚେତନତା ସୃଷ୍ଟି କରିଥିଲେ। ଏହାସହ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏଥିରେ ଭୁବନ ଥାନାର ସମସ୍ତ କର୍ମଚାରୀ ଓ ଡାକ୍ତରଖାନାର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବଲାଙ୍ଗୀର ପାଟନାଗଡ଼ ରମାଇ ହାଇସ୍କୁଲ ଖେଳ ପଡ଼ିଆରେ ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପାଟନାଗଡ଼ ଏନ୍ଏସି ଅଧ୍ୟକ୍ଷା ମାନସ ମଞ୍ଜରୀ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ଭକ୍ତବନ୍ଧୁ ନାୟକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କଳାକାରମାନଙ୍କ ଦ୍ୱାରା ପୁରପଲ୍ଲୀର ସଂସ୍କୃତିକୁ ପୁନରୁଦ୍ଧାର ସହ ପ୍ରଚାର ପ୍ରସାର କରିବା ଜରୁରୀ ବୋଲି ଅତିଥିମାନେ କହିଥିଲେ। ଏହି ଲୋକ ଉତ୍ସବରେ 32ଟି ଦଳ ଅଂଶଗ୍ରହଣ କରିଥିଲେ। କେଉଁଝର ଘଟଗାଁରେ କୁଡୁମି ଜାତିର ବାନ୍ଦନା ପର୍ବ ପାଳିତ ହୋଇଯାଇଛି। ଏହି ପର୍ବରେ ଗୋ ସୁରକ୍ଷା ସହ ଗୋମାତାଙ୍କୁ ପୂଜା କରାଯାଇଥାଏ। ସନ୍ଧ୍ୟା ସମୟରେ ଗୋମାତା ମହାଦେବ ମହାମାଇ ବନଦେବତାଙ୍କୁ ଆବାହନ କରି ଗୁହାଳରେ ଗୋ ବନ୍ଦନା ଗାନ କରାଯାଇଥାଏ। ଏହି ଅଞ୍ଚଳରେ 3 ଦିନ ଧରି ବାନ୍ଦନା ପୂଜା ପାଳିତ ହୋଇଯାଇଛି। ଶେଷରେ ପୁଣି ଥରେ ହେଡଲାଇନ୍। କେଉଁଝରରେ ଅଭାବନୀୟ ଘଟଣା। ପରକ୍ରିୟା ପ୍ରୀତିରୁ ଯୁବକଙ୍କ ଯୌନାଙ୍ଗ କାଟିଲେ ବିବାହିତ ମହିଳା, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଦୀପାବଳିରେ ଅଘଟଣ। ବାଣ ଫୁଟାଇବା ବେଳେ ରାଜ୍ୟର ବହୁ ସ୍ଥାନରେ ଦୁର୍ଘଟଣା। ବହୁ ଘର ଜଳିପୋଡ଼ି ପାଉଁଶ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସେପଟେ ଢେଙ୍କାନାଳ ଭୁବନରେ ଦୁର୍ଘଟଣା। ଭୟାବହ ଅଗ୍ନିକାଣ୍ଡରେ 10 ବଖରା ଘର ଭସ୍ମୀଭୂତ। ବିପନ୍ନଙ୍କୁ ସରକାରୀ ସହାୟତା ଦାବି। ମୟୂରଭଞ୍ଜ ବାରିପଦାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ପଥରେ ଛେଚି ହତ୍ୟା କଲା ସ୍ୱାମୀ। ସେପଟେ ପାରିବାରିକ କଳହରୁ ଗଞ୍ଜାମରେ ସ୍ତ୍ରୀକୁ ଟାଙ୍ଗିଆରେ ଆକ୍ରମଣ, ଅଭିଯୁକ୍ତ ଗିରଫ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଗଞ୍ଜାମ କୋଟିନୋଡ଼ା ଲତାବୁଦା ମୂଳରୁ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଜାରି।
ସମସ୍ୟାକୁ ନେଇ ବିଜେଡିର ଆନ୍ଦୋଳନ। ବିଭିନ୍ନ ରାଷ୍ଟ୍ରାୟତ୍ତ କମ୍ପାନୀ ସମ୍ମୁଖରେ କର୍ମୀଙ୍କ ବିକ୍ଷୋଭ ଓ ପ୍ରତିବାଦ ସଭା। କେନ୍ଦ୍ର ସରକାର ନିଜ ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyatv.in। ନମସ୍କାର।